ନମସ୍କାର, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ମାନେ ଦେଖିପାରୁଥିବେ, ଏଇଠି ତ କ'ଣ ଢଳା ଚାଲିଛି। ଆଉ ତ ଆଜି ଖାଇବାରେ ଅଛି ମଟନ୍, କାହିଁକିନା ଆମେ ଆଣିବା ପାଇଁ ଯାଇଥିଲୁ, ବଡ଼ ଛୁଆର ମୋର ଆଣିବା ପାଇଁ ଯାଇଥିଲୁ ଚିକେନ୍, କିନ୍ତୁ ସେ ଦୋକାନୀ ଯେହେତୁ ଗୋଟେ ଭଲ ମାନେ ଗାଁ ଖାସି, ଦେଶୀ ଖାସି କାଟିଥିଲା, ତ ସେଇଥିପାଇଁ ସେ କହିଲା ନେବା ପାଇଁ। ଆଉ ବଡ଼ ଛୁଆ ଯେଉଁ ଦେଖିଲା ଭଲ ମଟନ୍ ଅଛି, ତ ସେଇଥିପାଇଁ ନେଇକି ଆସିଲେ। ଆଉ ଯେହେତୁ ତାର ପସନ୍ଦର ଆଜି ଆସିଛି ମଟନ୍, ତେଣୁ ସେଇଥିପାଇଁ ସେ ଟିକେ ଆଜି କାମ କରୁଛି। ଆଉ ଆଜି ଟିକେ ମାନେ ଷ୍ଟାର୍ଟିଂରୁ ଜଣାପଡ଼ୁଛି ଏ କାମ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଇଏ ହିଁ ବେଶ କାମ କରିବ, କାହିଁକିନା ତା ପସନ୍ଦର ଆସିଛି ମଟନ୍। ଏଇଠି ଏବେ ଆମର ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଯାଇଛି। ପୁରା କାଠ ଚୁଲିରେ ରୋଷେଇ ଚାଲିଛି। ଆଉ କାଠ ଚୁଲିରେ ରୋଷେଇ କଲେ ତ ଯେଉଁ ଟେଷ୍ଟ ତାର ଦ୍ୱିଗୁଣା ହେଇଯାଏ। ତେଣୁ ମଟନ୍ ପୁରା ଦେଶୀ ମଟନ୍କୁ ଆଜି ରୋଷେଇ ହେଉଛି, ପୁରା ମାନେ ଚୁଲିରେ ହେଉଛି ମଟନ୍। ଆଉ ଏଇଟାକୁ ୟା ଦେହରେ ଟିକେ ଦହି ଗୋଳା ହେଇକି ଅଛି। ଆଉ ମଟନ୍ର ଟିକେ ଦହି ଗୋଳେଇ ଦେଲେ ଆକ୍ଚୁଆଲି ତା'ର ମାନେ ଭଲ ବି ସିଝେ ଆଉ ତରକାରୀ ବହୁତ ବହୁତ ଟେଷ୍ଟ ହୁଏ। ତ ଯେଉଁମାନେ ମଟନ୍ ରୋଷେଇ କରନ୍ତି, ଟିକେ ଦହି ଦେବେ। ଦହି ଦେଇକି ତାକୁ ଗୋଳେଇକି କିଛି ସମୟ ପାଇଁ 15 ମିନିଟ୍ 20 ମିନିଟ୍ ଛାଡ଼ିଦେବେ, 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାପରେ ରୋଷେଇ କରିବେ, ତା'ର ଟେଷ୍ଟ ସବୁଠୁ ବଢ଼ିଆ ଲାଗେ। ପିମ୍ପୁଡ଼ି କାମୁଡ଼ି ଦେଇଛି। ଯାଇଲା ବାଡ଼ିକି, ମନା କଲେ ବାଡ଼ିକି ଗଲା, ଦେଲା ପିମ୍ପୁଡ଼ି କାମୁଡ଼ି ଦେଲା। ଆସିକି ଏଠି ପିମ୍ପୁଡ଼ି କାମୁଡ଼ି ଦେଇଛି, କାମୁଡ଼ି ଦେଲା। ତାକୁ ଉଠା ନା, ଟେକ୍ ନା, ତାକୁ ଟେକ୍ ନା, ବସି ପଡ଼ିଲା। ତା ଗୋଡ଼ରେ ଦେଖ ପିମ୍ପୁଡ଼ି ଅଛି, ଦେଖ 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 ଦେଖ, ପିମ୍ପୁଡ଼ି ଅଛି। ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ପିମ୍ପୁଡ଼ି ନାହିଁ, ପିମ୍ପୁଡ଼ି ନାହିଁ, ପିମ୍ପୁଡ଼ି ନାହିଁ, ନାଇଁ। ଟିକେ ନାଚିଦେଲେ, ଟିକେ ନାଚିଦେଲେ ଛାଡ଼ିଯିବ। ହଁ, ଟିକେ ନାଚିଦେଲେ ଛାଡ଼ିଯିବ। ପିମ୍ପୁଡ଼ି ନାହିଁ, ନାଇଁ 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 ନାଇଁ, ପଳେଇଛି, ପିମ୍ପୁଡ଼ି ନାହିଁ। ସାଇ ନାଇଁ, ତା ପିମ୍ପୁଡ଼ି ନାହିଁ, ସେ ମିଛଟାରେ କହୁଛି। ଆଉ ବାଡ଼ିକି ଯିବାନି ହେଲା, ପିମ୍ପୁଡ଼ି କାମୁଡ଼ି ଦେଉଛି, ଆଉ ବାଡ଼ିକି ଯିବାନି। ଇଏ ଗୋଟେ ତାକୁ ଫୁଲ ଆଣିକି ଲଗେଇଦେଲା, ସେ ଯୋଗୁଁ ତା ମୁହଁ ପୁରା ଚେଞ୍ଜ ହେଇଗଲା। ହେଁ, କାଇଁ ଫୁଲ କାଇଁ? ସେଇଠି, ସେଇଠି ଅଛି ଫୁଲ, ସେଇଠି ଅଛି। ଏଁ, ଫୁଲ ଅଛି। ହଁ, ଆଉ ଜଣେ ଯାଉଛି ଧୀରେ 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 ବାଡ଼ିକି ଗମନ କରୁଛି। ଇଏ ଦେଲେ ପଶିଗଲେ ବାଡ଼ି ଭିତରେ, ଆଉ ଆସିବନି। ଆଉ ପୁଣି ଛାଟିଲା, ପଳେଇ ପଳେଇ ଯା ନା। ଏଇ ଆୟ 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 ତୁ ଆ ଆୟ। ପୁଣି ଚାଲିଗଲା। କି ସେଟା ତୁଳିବୁ? ହଉ, ତୁଳିକା ମାନିଲାନି, ପଶିଗଲା। ଆଣ ତୁ ତୁଳିକି ଆଣୁ, ତୁ ତୁଳିକି ଆଣ।
ଓଟା ତୁଳ।
ତୁ ତୁଳୁନୁ। ନା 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 ନା, ତାନେ ଚାଲିନି। ଆୟ, ତୁଳେ ତୁଳ ନା ନାଇଁ। ଆରେ ନା, କଣ୍ଟା ଫୁଡ଼ିଯିବ। ଏଇଟା ତୁଳ, ସେଇଟା ତୁଳ, ସେଇଟା ତୁଳ। ତା କଣ୍ଟା ଫୁଡ଼ି ଯାଉଛି ତୁଳିଲା ବେଳକୁ। ଏଇ ଅଭି, ଟିକେ ଛିଡ଼ା ହେନା, ମୁଁ ତାକୁ ତୁଳି ଦିଏ। ନା ନା, ଗୋଟେ ଆ ଅଭି, ଆଉ ତୁଳ ନା, ଆ। ନା।
ଛୋଟଟା ଅଛି।
ନା କହିଲି ନା।
ଆମେ
ହୁଁ, ତୁ ସେଇଟା ଅଭି ଖାଇବନି, ଖାଇବାନି। ଏଁ, ଆମର ମଟନ୍ ହଉନି, ମଟନ୍ ଖାଇବା ହେଲା।
ଆମେ ତ
ମଟନ୍ ଖାଇବା।
ଆମେ ଖାଇବା।
ନା ନା, ତାକୁ ମିଶେଇବାନି ହେଲା। ହଉ ହଉ, ତୁ ଖା, ତୋତେ ମିଶେଇବି, ଖା ଖା।
ଧୋଇକି ଖାଏ ନା ଖାଇ?
ଆଉ ଧୋଇ ଧୋଇ ଖାଇବୁ ଯା। ଆମର ଅଭି ଆମର ଭଲ ଛୁଆଟେ, ଅଭି ଆମର ଭଲ ଛୁଆଟେ। ସେ କାହିଁ ତୁଳିଲାନି? ସେ କାହିଁ ତୁଳିଲାନି? ହୁଁ, ହଁ ନା। ଏଇଠି ଆମର ମଟନ୍ ପୁରା କଷା ପୁରା ମାନେ ହେଇ ଆସିଲାଣି ପାଖାପାଖି, ମାନେ କଷାଟା 100% ହେଇଯାଇଛି। ଆଉ ଟେଷ୍ଟ ପୁରା ମାନେ ବାସ୍ନାରୁ ପୁରା ଜଣାପଡ଼ୁଛି ଯେ ଆଜି ମଟନ୍ ପୁରା ଟେଷ୍ଟ ମାନେ 10ରୁ 10। ଏବେ ଖିଆଯିବ କଷା। ଆଉ ମଟନ୍ଟା ତ ବହୁତ ବଢ଼ିଆ ଥିଲା, କାହିଁକିନା ଏଇ କଷିଲା ବେଳେ ହିଁ ସିଝିଗଲାଣି। ଆଉ ଦହି ଟିକେ ପକାଇଦେବେ, ତା'ର ଟେଷ୍ଟ ଆଉ ସିଝିବା ଆଉ ଟିକେ ଭଲସେ ସିଝିଯାଏ। ତେଣୁ ଏବେ ଖିଆଯିବ ମଟନ୍ କଷା। ଆଉ ୟାର ବାସ୍ନାରୁ ଜଣାପଡ଼ୁଛି ଏତେ ବଢ଼ିଆ ହେଇଛି, ମାନେ କହିହେବ ନ ଖାଇଲା ପର୍ଯ୍ୟନ୍ତ ଆଉ କହିହେବନି। ଆଉ ଯେଉଁ କାଠ ଚୁଲିରେ ରୋଷେଇ, ୟାର ଟେଷ୍ଟ ପୁରା ୟୁନିକ୍ ଟେଷ୍ଟ। ଏବେ କଢ଼ାଗଲା ମଟନ୍। କାହିଁକି ଏଠି ଆମ ହିରୋ ଯେତିକି ଘରୁ ମୋବାଇଲ ଥିଲା ସବୁ କାଢ଼ି ନେଇଯାଇଛି।
ନେଇ ଆସିକି ସେ ବସିଛି, ଧରିଛି। ଆଉ ମଟନ୍ କଷା ରେଡ଼ି, ଏବେ ଖିଆଯିବ ମଟନ୍। କଷା କାଢ଼ି ସାରିଲା ପରେ ତା ଦେହରେ ପାଣି ଦିଆଗଲା। ହଁ, ଆଉ ଗୋଟେ ସବୁଠୁ ଭଲ କଥା ହେଉଛି, ଆମ ଯିଏ ଭାଉଜ ରୋଷେଇ କରୁଛନ୍ତି, ସିଏ ତାଙ୍କ ନନଭେଜ୍ ମାନେ କେତେବେଳେ କେତେବେଳେ ଖାଆନ୍ତି, ଯଦି ସପ୍ତାହର ଥରେ କିମ୍ବା 10-15 ଦିନ ଥରେ ମାଛ, ନହେଲେ ଆଉ ଖାଆନ୍ତିନି। କିନ୍ତୁ ଆମକୁ ରୋଷେଇ କରି ସବୁବେଳେ ଦିଅନ୍ତି। ଆମର ଖାଲି ଆଣି ମାର୍କେଟରୁ ନେଇକି ଆସୁ, କିନ୍ତୁ ସେ ଖାଆନ୍ତିନି। ଆଉ ସବୁଠୁ ଟେଷ୍ଟ ବାଲା ରୋଷେଇ କରିକି ଦିଅନ୍ତି। ତ ଆମେ ଏଇଠି ପୁରା ମଟନ୍ ଖାଇବାରେ ବ୍ୟସ୍ତ। ପୁରା ମଟନ୍ କଷା ଏତେ ସୁନ୍ଦର ହେଇଛି, ମାନେ କହିହେବନି। ଆଉ ତା ଦେହରେ କାଠ ଚୁଲିରେ ରୋଷେଇ ତ ସବୁଠୁ ମାନେ ଗ୍ୟାସ୍ର ରୋଷେଇ କରିବେନି, କାଠ ଚୁଲିରେ ରୋଷେଇ କରିବେ, ଦେଖିବେ ତାପରେ ତା'ର ଟେଷ୍ଟଟା କେମିତି ଲାଗୁଛି। ଆମର ଯିଏ ରୋଷେଇ କରନ୍ତି, ଆମ ଯିଏ ମାନେ ନ ଖାଇକି ରୋଷେଇ କରନ୍ତି, ତାଙ୍କର ହାତ ରନ୍ଧା ଯିଏ ଖାଇବେ, ମାନେ ସବୁଠୁ ବଢ଼ିଆ ଟେଷ୍ଟି ବାଲା ରୋଷେଇ କରନ୍ତି। ଏଠି ମଟନଟା ପୁରା ବଢ଼ିଆ ଭଲସେ ସିଝି ଯାଇଛି, ପୁରା କମ୍ପ୍ଲିଟ୍ ସିଝି ଯାଇଛି। ଆଉ ଟେଷ୍ଟର 10ରୁ 10। ଆଉ ଏଇଠି ଗୋଟେ ସବୁଠୁ ମାନେ ଭଲ କଥା ହେଉଛି, ଆମେ ଯାଇଥିଲୁ ଚିକେନ୍ ଆଣିବା ପାଇଁ, ସେ ଦୋକାନୀ ମଟନ୍ ଦେଲା, ତା ସହିତ ୟାକୁ ଯେଉଁ ଚିକେନ୍ ଯେଉଁ ଲେଗ୍ ତାକୁ ସେ କାଢ଼ିକି ଦେଲା। ତ କହିଲା ଏଇଟାକୁ ନେଇକି ରୋଷେଇ କରିବ ଆଉ କଷା କରିବ, ତ ତାପରେ ମୋତେ ଆସିକି କହିବ, କିନ୍ତୁ ତୁମେ ଚିକେନ୍ ନିଅନି, ମଟନ୍ ନେଇକି ଯାଅ ଆଉ ଏଇଟା ନେଇକି ଯାଅ। ତେଣୁ ତା କଥା ଅନୁସାରେ ନେଇକି ଆସିଲୁ। ବାକି ଯାହା ଘରେ ଟିକେ ଗାଳି ହେଲା, କିନ୍ତୁ ରୋଷେଇ କରିକି ଦିଅନ୍ତି। କିନ୍ତୁ ଆମକୁ ସେ ଗାଳିଟା ଫରକ ହିଁ ପଡ଼େନି, ତେଣୁ ଆମେ ସେ କଥାରେ ଆଉ ପଶିବୁନି। ଯାହା କହିଲେ ବି ଆମକୁ କିଛି ଫରକ ପଡ଼େନି। ଏଇଠି ଆମର ଆସିଛି, ଏବେ ଖିଆଯିବ ମଟନ୍ କଷା। ଖିଆ ହେଇଥିଲା, ଏବେ ହେଇଗଲା। ଯେଉଁ ଦେଇଥିଲା ଯେଉଁ ଦୋକାନୀ, ତାକୁ ପୁରା ବଢ଼ିଆ ଲଙ୍କା ଦେଇକି ହେଇଗଲା। ଇଏ ବି ଟେଷ୍ଟ ପୁରା ଖତରନାକ ଟେଷ୍ଟ। ଆଉ ଆମ ହିରୋ, ମୁଁ, ବଡ଼ ଛୁଆ, ଆମ ଯେତିକି ସବୁ ସମସ୍ତେ ଖାଇବା ପାଇଁ ବସିଛୁ। ଏବେ ଚାଲିଛି, ଏବେ ଭାତ ଖାଇବାନି, ଏବେ କଷା ଉପରେ ଚାଲିଛି ଖାଇବା। ତ ତାପରେ ଖିଆଯିବ ଭାତ। ଆଉ ଏଇଟା ଯେଉଁ ସେ ଯେଉଁ ଦୋକାନୀ ଦେଇଥିଲା, ୟାର ଟେଷ୍ଟ ବହୁତ ବଢ଼ିଆ ଅଛି। ଏମିତି ଆଣି କରିକି ଖାଇବେ, ପୁରା କଷା କରିକି ଖାଇବେ, ଟିକେ ଲଙ୍କା ଅଧିକା ଦେବେ ଆଉ କରିକି ଖାଇବେ, ତାପରେ ମୋତେ କହିବେ। ଆଜି ଦୁଇଟା ଯାକ ଆଇଟମ୍ ପୁରା 10ରୁ 10। ଏଇଟା ବି ବହୁତ ବଢ଼ିଆ ହେଇଛି। ଦୋକାନ ଯେଉଁ ପୁରା ତାକୁ ଭଲସେ ବନେଇକି ବି ଦେଲା, ଆଉ ବନେଇବାରେ ଟିକେ ନେଲା, ପଇସା ନେଲା, କିନ୍ତୁ ସେ ଭଲସେ ପୁରା ବନେଇକି ଦେଲା ଆଉ ବଢ଼ିଆ ଟେଷ୍ଟ ହେଇଛି। ତା କଥା ଅନୁସାରେ ଆମେ ଭାବିଥିଲୁ ଆଣିବୁନି ବୋଲି, କିନ୍ତୁ ବଢ଼ିଆ ଟେଷ୍ଟ ଅଛି। ତ ମଟନ୍ର ପାଖାପାଖି ହେଇପାରିବନି, ବାକି ଯା ୟା ଲେବୁଲ୍ରେ ଏ ପୁରା 10ରୁ 10 ବଢ଼ିଆ ଲାଗୁଛି। ମାନେ ଚିକେନ୍ଠୁ ଏଇ ଯେଉଁ ଲେଗ୍ଟା ମୋତେ ଲାଗୁଛି ଏଇଟା ଆହୁରି ବେଶୀ ଭଲ ଲାଗୁଛି। ଆମେ ପୁରା ଏଇ ଯେଉଁ ଚିକେନ୍ ଲେଗ୍ ଆଉ ମଟନ୍ ଖାଇବାରେ ପୁରା ବ୍ୟସ୍ତ। ୟା ପରେ ଖିଆଯିବ ଆମର ଭାତ। ଆଉ କିନ୍ତୁ ଆଜି ସବୁଠୁ ଅଧିକା ଟେଷ୍ଟ ଲାଗୁଛି ମୋତେ, କାହିଁକିନା ସବୁବେଳେ ହିଁ କଷା ଖାଇଲା ବେଳେ ତା ପୂର୍ବରୁ ଯେଉଁଟା ଖାଇଥିବୁ ତା'ର ଟେଷ୍ଟଟା ଭୁଲି ଯାଇଥିବୁ, ପୁଣି ଖାଇଲେ ସବୁଠୁ ଭଲ ଲାଗେ। କିନ୍ତୁ ଆଜି ମାନିବା ପାଇଁ ପଡ଼ିବ ଯେ ଆଜି ଯେତେ ବି ଯେତେ ଥର ମାନେ ଏଇ ମାସ ଭିତରେ ଯେତେ ଥର ମଟନ୍ ହେଇଛି, ସବୁଠୁ ଭଲ ଆଜି ହେଇଛି। ଆଉ ଏବେ ଆମର ଖାଇବା ଷ୍ଟାର୍ଟ ହେଲା ଭାତ। ଆଉ ଆମର ହିରୋ ବସିଯାଇଛି ମଟନ୍ ଖାଇବା ପାଇଁ। ତାର ଟିକେ ଫଟୋ ଭିଡ଼ିଓ ନ କଲେ ତାର ଠିକ୍ ଖାଇବାଟା ଠିକ୍ ହୁଏନି। ତେଣୁ ସେ ମୁଁ ଯେତେବେଳେ ବସିବି ସେ ମୋ ପାଖରେ ବସିବ। ଏଇଠି ଗୋଳେଇ ଦେବା ଟିକେ ଝୋଳ, ମଟନ୍ ଝୋଳ, ଆଉ ତାପରେ ଖାଇବା। ଆଉ ମାନେ ହାର୍ଟଲି କହୁଛି, ଆଜି ତରକାରୀଟା ସବୁଠୁ ବଢ଼ିଆ ହେଇଛି। ଏମିତି ମାନେ ମଟନ୍ ଆଣିଲା ବେଳେ ଟିକେ ଦହିଟାକୁ ଗୋଳେଇକି ରଖିଦେବେ, ତାପରେ ରୋଷେଇ କରିବେ, ୱାହ, ତାର କ୍ୱାଲିଟି ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଆମ ହିରୋ ବସିଛି, ମୋ ପାଖରେ ବସିଛି। ସେ ଗୋଟେ ମଟନ୍ ଖାଉଛି, ଫାଷ୍ଟ ଦେଖାଉଛି, ତାପରେ ମଟନ୍ ଖାଉଛି। ମଟନ୍ଟା ଏତେ ମାନେ ଭଲସେ ସିଝି ଯାଇଛି, କଷିଲା ବେଳେ ସିଝି ଯାଇଛି। ଏମିତିରେ ବି ମାନେ ଯିଏ ରୋଷେଇ କରିକି ଦେଉଛନ୍ତି ସେ ଖାଉନାହାନ୍ତି, ସେଇଥିପାଇଁ ଆକ୍ଚୁଆଲି ଭଲ ଟେଷ୍ଟ ହେଇଛି। କିନ୍ତୁ ମୁଁ କହିବି ମାନେ ୟାର ଟେଷ୍ଟ ଆଉ କେଉଁ କେଉଁ ଜାଗାରେ ମିଳିବନି। ମାନେ ୱାର୍ଲଡ଼ର ବି ଯେଉଁ ଯେଉଁ ଯେତେ ପ୍ରକାର ଖାଦ୍ୟ ଅଛି, ତ ସମସ୍ତେ ସମସ୍ତଙ୍କ ଖାଦ୍ୟ ନେଇକି ସମସ୍ତେ ଠିକ୍। ବାକି ଯାକ ମୁଁ କହିବି ଆମ ଓଡ଼ିଶାରେ ଆଉ ଚୁଲିରେ ରୋଷେଇ କରିବାର ଯେଉଁ ଗୋଟେ ଅଲଗା ଲେବୁଲର ଟେଷ୍ଟ ହୁଏ, ତ ଆଜି ସେଇଟା ହିଁ ହେଇଛି। ଆଉ ଏ ପୁରା ଭାତଟା ଟିକେ ମାନେ ଅତି ଯାଉ ଭଳିଆ ହେଇଯାଇନି, ପୁରା ଭଲସେ ଅଛି। ଆଉ ଆଳୁ, ପିଆଜ, ମଟନ ଝୋଳ ପକେଇ ଖାଇଲା ବେଳକୁ ମଟନଟା ତାର କ୍ୱାଲିଟି ପୁରା ଲେବୁଲ୍ ପାର ହେଇଯାଉଛି। ଆମେ ସମସ୍ତେ ମଟନ ଖାଇକି ଶୋଇ ପଡ଼ିଥିଲୁ। ତ ଶୋଇକି ଉଠିଲା ପରେ ତାପରେ ଡାବ ବିଛେଇଲୁ। ତ ଡାବ ବିଛେଇକି ଚାଲିଛି, ଏଥର ଡାବ ପିଇବା। ଏଇ ଡାବଟା ବହୁତ ବଢ଼ିଆ ମିଠା। ତ ଆଜିକାର ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। ଆଉ ନୂଆ ନୂଆ ବ୍ଲଗ୍ ପାଇଁ କମେଣ୍ଟ କରିବେ। ତ ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତିକି ସମୟ ପାଇଁ ରହୁଛୁ। Thank you. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.